ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିଭ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଆମେ ହିମାଦର୍ଶିନୀ ଆପଣମାନଙ୍କ ଗୁଡ଼ ବିଶେଷରେ ସବୁବେଳେ ଭଲରେ ଅଛୁ। ତ ଆଜିର ବ୍ଲଗ୍ଟି 3ଟା ବେଳେ ଷ୍ଟାର୍ଟ କରିଛି। ଏଇ ଅଲରେଡ଼ି ଭାତ ଖାଇସାରିଲୁଣି ଆମେ। ଆଉ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି, ମାନେ ଆମର ସଡ଼ନ୍ ପ୍ଲାନିଂ ହେଲା କି ମୁଁ ଆମ ଘରକୁ ଯିବି, ମାନେ ବମ୍ବେ ଛକ ମୋ ବାପ ଘରକୁ ଯିବି ବୋଲି। କାହିଁକି ଯିବି ନା ମୁଁ ବି ଜାଣିନି। ଭାଇ ମୋତେ ହଠାତ୍ କହିଲା ଯେ ଚାଲ ଯିବା, ତ ଭାବୁଛି ଯିବି। ଏଯାଏଁ କିଛି ବି ପ୍ୟାକିଂ କରିନି। ଆଉ 4ଟା ବେଳେ ଆମ ବସ୍। ଆଉ ଏପଟେ ମେଘ ବି ଏତେ ଜୋରେ କଳାହାଣ୍ଡିଆ ମେଘ ଉଠେଇଛି, ଘଡ଼ଘଡ଼ି ବିଜୁଳି ମାରୁଛି, ବର୍ଷା ବି କଣ୍ଟିନ୍ୟୁ ଚାଲିଥିଲା, ଏବେ ଛାଡ଼ିଛି। ମୁଁ ବି ଜାଣିନି କେମିତି ଆମେ ଯିବୁ। ତ ଦେଖିବା କେମିତି ଗୋଟେ ଯିବା। ଆମେ ତ ବସ୍ରେ ଯିବା, ଖାଲି ବସ୍ ଷ୍ଟାଣ୍ଡ ପହଞ୍ଚିଗଲେ ହେଇଯିବ ଯେ, ହେଲେ ବର୍ଷା ସେତିକି ସମୟ ଛାଡ଼ିବା ଦରକାର। ଏବେ ଛାଡ଼ିଛି, ବଟ୍ ଏଯାଏଁ ମୁଁ କିଛି ପ୍ୟାକିଂ ଫ୍ୟାକିଂ କିଛି କରିନି। ଆଉ ଇଏ ଏକା ଦେବେ, ଆକୁ ଛାଡ଼ିକି ପଳେଇବି। ହଉ, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ରେଡ଼ି ହେଇସାରିଲେ ମୁଁ ଦେଖିବି ଯାଇ ହେଉଛି କି ନାହିଁ। ମୁଁ ବି ଜାଣିନି, କନଫର୍ମ ହେଇକି ଜାଣିନି ଯେ ଯାଇ ହେବ କି ନାହିଁ, କାହିଁକିନା ଅଲରେଡ଼ି ବର୍ଷା, ଘଡ଼ଘଡ଼ି, ବିଜୁଳି ସବୁ ହେଉଛି। ଦେଖାଯାଉ। ହଉ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଗାଏଜ୍, ମୁଁ ପୁରା ରେଡ଼ି ଯିବା ପାଇଁ, ଭାଇ ବି ରେଡ଼ି। ଏବେ ନେଇକି ଆମକୁ ବସ୍ରେ ବସେଇବେ। କନଫ୍ୟୁଜନ୍ରେ ଏଥର ଯାଉଛି, ମୁଁ ବୁଝିପାରୁନି ହଠାତ୍ କାହିଁକି ଯାଉଛି, କେବେ ଆସିବ, ମୁଁ କିଛି ବୁଝିପାରୁନି। ପୁରା କନଫ୍ୟୁଜନ୍ରେ ମୁଁ ଆଜି ଯାଉଛି, କାହିଁକି ଯାଉଛି ବି ଜାଣିନି। ଏଇଟା ବୋଧେ ସେକେଣ୍ଡ ଟାଇମ୍ ହେବ ମୋର ଘରକୁ ବସିଯିବା, ନହେଲେ ୟାଙ୍କ ସହିତ ହିଁ ଯାଏ, ୟାଙ୍କ ସହିତ ହିଁ ଆସେ। ତ ହଉ, ଗୋଟେ ଇଚ୍ଛା କରିଛି, ଯିବି ଆଉ ଯିବା ଟିକେ। ଆଉ ବାପ ଘରେ ଯାଇକିରି 8-10 ଦିନ କଟେଇକି ଆସିବି। ଆଉ ଛୁଟି ମିଳିଛି ଯେତେବେଳେ, ନା କ'ଣ କହୁଛନ୍ତି? ଏ ଲୋକ ଖାଲି ସବୁବେଳେ ଫୋନ୍ରେ କଥା ଦେଖୁଛୁ ନା, ଫୋନ୍ରେ କଥା। ଆମେ ଆସିକି ଏବେ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଆଉ ସ୍ୱାମୀ ରତ୍ନ ମୋତେ ଛାଡ଼ିବା ପାଇଁ ଆଇଛନ୍ତି। ଖାଲି ଫୋନ୍ରେ ସବୁବେଳେ। ପଳେଇବା, ଏଇ ବସ୍ରେ ଆମେ ଯିବା ଏବେ। ଅଧଘଣ୍ଟା ପରେ ଛାଡ଼ିବ ଏ ବସ୍। ଗାଇଜ୍, ଆମେ ଏବେ ବସ୍ରେ ବସିଗଲୁ। କିସ, ଆମେ ବସ୍ରେ ବସିଗଲୁ। ଏ 4:30ରେ ଛାଡ଼ିବ ଆଉ 10-15 ମିନିଟ୍ ପରେ ବସ୍ ବମ୍ବେ ଛକ। ଆମେ ଯାଉଛୁ, ସେ ଆମକୁ ଛାଡ଼ି ଦେଇ ପଳେଇଗଲେ। ସବୁ ବସ୍ ଛାଡ଼ୁଛି, ଆମ ବସ୍ ଛାଡ଼ୁନି। ଆମେ ଆସିକି ପହଞ୍ଚିଗଲୁ, ଚାଲି ଚାଲି ଏବେ ଯାଉଛୁ। କେତେ ବର୍ଷା ହେଇଛି ଯେ ପୁରା ମେଘୁଆ କରିକି ରଖିଛି। ଯାହା ହଉ, ଗୋଟେ ମେଘ ହେଇଛି ବୋଲି ଟିକେ ଭଲ ଲାଗୁଛି। ବର୍ଷା, ମୋ ବ୍ୟାଗ୍ ଧରିକି ଚାଲିଛି। ବାସ୍, ପହଞ୍ଚିଯିବା ଆମେ ଆଉ ଟିକେ ପରେ। କେତେ ସୁନ୍ଦର ଦେଖାଯାଉଛି ଦେଖ, ଏ ଫଟୋଟା ଭ୍ୟୁ ବଢ଼ିଆ ଆସୁଛି। ଏଇ ଘରେ ଏଇନା ଫଟୋ ଉଠେଇଲେ ବଢ଼ିଆ ଆସିବ। ଆମ ଘର ରାସ୍ତା ଆପଣମାନେ ଦେଖିପାରୁଥିବେ। ଆମ ଜଙ୍ଗଲରେ କେମିତି ନିଆଁ ଲାଗିଥିଲା ଏତେ ଖରାରେ, ଏତେ ଖରା ଆଉ ଗରମରେ କିଏ ଗୋଟେ ନିଆଁ ଲଗେଇ ଦେଇଛି ନା କେମିତି କ'ଣ ହେଇଛି ଜାଣି ହେଉନି। ସେ କେତେ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା। ଚାରିଆଡ଼େ ପୁରା ଗଛ ଗୁଡ଼ାକ କେମିତି ମରିଯାଇଛନ୍ତି ବିଚରା। ହେ ଭଗବାନ ରେ, ପୁରା ଦେଖାଯାଉଛି ଦେଖ ସେଗୁଡ଼ା ବି। ଏପଟେ ଗୋଟେ କେମିତି ଦେଖାଯାଉଛି, ଏପଟେ କେମିତି ଦେଖାଯାଉଛି। କିଏ ଜଙ୍ଗଲରେ ନିଆଁ ଲଗେଇଛି କେଜାଣି? କିଏ ଗୋଟେ ଜାଗା ଲଗେଇଥିବ ଏତେ ଚରିଯାଇଥିବ କି? ଏତେ ଜାଗା ଚରିଯିବ ନା? ଦେଖନ୍ତୁ ଗଛ ଗୁଡ଼ାକ ବିଚରା, ହାୟ ହାୟ। ଗଲେ ଆମ ଘରେ, ଆମ ଘର। ଏଇଠି କାକି ବସିଛନ୍ତି। କିସ କହୁଛ? କିଏ ପାଣି ବାହାର ଗୋଡ଼ ଧୋଇତେ ଯା। ମା ସନ୍ଧ୍ୟା ଦଉଛନ୍ତି। ତ ଗାଏ, ଚାଲନ୍ତୁ ମା କିସ କରୁଛନ୍ତି ଦେଖିବା। ଆସିକି ମୁଁ ତ କିଛି ଭିଡ଼ିଓ ବନେଇ ପାରିନି, ଏବେ କିସ କରୁଛନ୍ତି ଦେଖିବା। ମା ଆଜି ଚାଉଳ ରୁଟି କରିବେ। ତ ଏଠି ଚୁନା ରେଡ଼ି, ଗୋଟେ ଖଳି ହେଉଛି ଆମର, ଜନ୍ତୁଣି ହବ। ମୁଁ ଦେବି ମା, ଦେବି, ମୁଁ ଦେବି। ଭାଉଜ ଦେଇଥିଲେ ଆମର ଚୁନା, ଦେଖ, ସେଇ ଚୁନାରେ ଆଜି ହେଉଛି ଆମର।
ଆଉ ଦେବି, ହେଇଯିବ, ଦେବି। ଆଉ ଏଇଠି ଆମର ସିଝୁଛି ହେଉଛି ନିରାମିଷ ମଟନ୍, ଯେଉଁଟା ଆପଣମାନେ ଜାଣିପାରୁଥିବେ ନିରାମିଷ ମଟନ୍ କିସା। ଏଠି ସିଝୁଛି, ସିଝିଯାଇଛି, ଖାଲି ବାହାରିଲେ କଷା ହବ। ଚାଉଳ ରୁଟି ବେଲୁଛନ୍ତି। ତୁ ସେକିବୁ ନା ମୁଁ ସେକିବି? ଭାଇ ସେକୁଛି ସେଠି, ସେକିବ। ଆଉ ମା ମୋତେ ଆଜି ଏମାନେ କିଛି କାମ କରିବା ପାଇଁ ଦେଉନାହାନ୍ତି, ହେଲା। ମୁଁ କିଛି କାମ କରୁନି, ସେଇଥିପାଇଁ ସେମାନେ ମୋତେ ସବୁ କରିକି ଖୁଏଇବେ। ଆଜି ଚାଉଳ ରୁଟି, ତାପରେ ଏଠି ଆମର ଏଠି ମଟନ୍ ଅଛି। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଭୁଲି ଯାଇଛି, ମୁଁ ଅକ୍ଷୟତୃତୀୟାରେ ଏଇ ସିଲଭର ରିଙ୍ଗଟି କିଣିଛି ଲିଟୁ ଭାଇ ପାଖରୁ। ମୁଁ ଫୋକସ୍ ହେଉନି, ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଏଇଟା ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ମୋତେ ବହୁତ କ୍ୟୁଟ୍ ଲାଗିଲା ଏଇଟା, ତାର ଯେଉଁ ଷ୍ଟୋନ୍ ଗୁଡ଼ାକ ବସିଛି, ବହୁତ କ୍ୟୁଟ୍ ଲାଗିଲା। ତ ମୁଁ ଭାବିଲି ଏଇଟା ହିଁ ନେଇଯିବି ଗୋଟେ। ଆଉ ତ ଫାଇନାଲି ଏବେ ମୁଁ ଚଟୁ ଧରିଲି। ଏପଟେ ବା ପଟେ ବସେଇ ତ କରିଦେଲେ ହେଇଥାନ୍ତା, ଏପଟେ ବସେଇଦେଲେ ତ ହେଇଯାଇଥାନ୍ତା। ହଁ, କାହିଁ ଦିଅନ, ଏଇଠି ଅଛି। ଓହୋ, ସେଟାରେ କରିଛ। ହଉ ହଉ, କରିଛ, ନହେଲେ ଏପଟେ ତରକାରୀ ହେଇଯାଇଥାନ୍ତା। ଓହୋ, ଫ୍ରାଏ ପ୍ୟାନ୍ରେ କରିଦେଇଥାନ୍ତ ତ। ହଁ, ଏପଟେ ବସେଇଦେଲେ ହେଇଯାଇଥାନ୍ତା। କି ରଙ୍ଗ ରଙ୍ଗେଇ ଦେଲୁ ରେ। ଆମ ଏଠି ରେଡି ହେଇଗଲା ଚାଉଳ ଚୁନା ରୁଟି, ତା ସହିତ ଇଏ ହେଉଛି ଆମର ନିରାମିଷ ମଟନ୍ ହେଉଛି ଇଏ। ୟାର ଆକ୍ଚୁଆଲି ରେସିପିର ନାଁ ହେଉଛି ପଣସ କଠା ସନ୍ତୁଳା। ପଣସକଠା ସନ୍ତୁଳା। ଆଉ ଆପଣମାନେ ଏଇଟାକୁ କିସ କୁହନ୍ତି ମା? ପଣସକଠା ଭର୍ତ୍ତା, ନହେଲେ ପଣସକଠା ସନ୍ତୁଳା, କିଛି ବି ଆପଣମାନେ କହିପାରିବେ। ତ ତାକୁ ଏଇଭଳିଆ ସିଝେଇକି ଏଇଟା କରାଯାଏ। ତ ୟାର ରେସିପି ଯଦି ଦରକାର, ମୁଁ ବହୁତ ଶୀଘ୍ର ଅପଲୋଡ଼ କରିଦେବି, ଯଦି ଆପଣମାନଙ୍କୁ ଦରକାର ହେଉଛି। ତ ଏଇଟା ଆକ୍ଚୁଆଲି ବହୁତ ଟେଷ୍ଟି ହୁଏ, ବହୁତ ହେଲ୍ଦି, ଅଳ୍ପ ତେଲ ମସଲାରେ ହୁଏ, ସେଥିପାଇଁ ୟା ନାଁ ଦିଆହେଇଛି ସନ୍ତୁଳା। ତ ଗାଏସ୍, ଆଜିର ଭିଡ଼ିଓରେ ଏତିକି। ବହୁତ କିଛି ଭିଡ଼ିଓ ତ ହେଇପାରିନି, କାହିଁକିନା ଏତେ ବର୍ଷା ହେଲା, ତାପରେ ମୁଁ ବି ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ତ ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଣ୍ଡ ଦେଖା ହେବ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଏ।